ଦେଖୁନ୍, ଏଟା ସକାଳୁ ସକାଳୁ ମାଙ୍କର ପୂଜାର ଲାଗି ସବୁ ଷ୍ଟାର୍ଟ ହେଇଗଲାନ ରେଡ଼ି। ଆଉ ଆଜି ହଉଛେ ମାଙ୍କର ଲାଷ୍ଟ ପୂଜା, ବିଜୟା ଦଶମୀ। ନବରାତ୍ର 9 ଦିନ କମ୍ପ୍ଲିଟ୍ ହେଇଗଲା, ଆଜି 10 ନମ୍ବର ଦିନ। ତ ଆଜି ରାବଣ ପୋଡ଼ି ବି ହେସି, ଦଶହରା, ଦଶାନନ୍ଦଙ୍କର ଆଜି ଗୋଟେ ଦିନରେ, ଆଜି ଦିନରେ ଏଇଟା କରାହେଇଥିଲା। ଭଗବାନ ରାମ ବିଜୟ ପାଇଥିଲେ, ତ ମା ଦୁର୍ଗାଙ୍କର ସେ ପୂଜା କରିଥିଲେ ଆଉ ଯୁଦ୍ଧରେ ଲଢ଼ିକିରି ସଫଳ ହେଇଥିଲେ ଯେହେତୁ। ଆଉ ଆଜି ମା ଦୁର୍ଗାଙ୍କ ବିଜୟା ଦଶମୀ, ଦଶହରା।
ଦଶମୀ କେନ୍ତା? ଦଶମୀ ଦିନ କି ଇଏ ପୂଜା କରସି, କନ୍ୟା ପୂଜା କରସି।
ଆଜି ଦଶହରା, ପିଠେ ଦଶହରାଟା ଆଜି ସନ୍ଧ୍ୟାରେ ଅଛି, ଯେନ୍ଟାକି ଦଶହରା। ଯେନ୍ତା ନବମୀ ଚାଲିଛେ, 11 ବଜେ ତକ୍ ନବମୀ ଯିବା, ତାପରେ ଦଶମୀ ଷ୍ଟାର୍ଟ ହେବା। ତ ସନ୍ଧ୍ୟାରେ ସବୁଆଡ଼େ ରାବଣ ପୋଡ଼ି ଅଛେ। ଆଉ ନବମୀ ଚାଲିଛେ, 11 ବଜେ ତକ୍ ନବମୀ ଅଛେ। ତ ଯାହା ଯାହାର କନ୍ୟା ପୂଜନ ବାକି ଅଛେ, 11 ବଜେ ଭିତରେ କନ୍ୟା ପୂଜନ ସବୁ କରବାର ବିଧି ଅଛେ। ତାପରେ 11 ବଜେ ପରେ ଦଶମୀ ଏଣ୍ଟ୍ରି ହେବା, ହୋମ ଯଜ୍ଞ କରିକିରି ସବୁ ସରବା। ତ ତାମାନେ ପୂଜାରେ ଲାଗବା ଷ୍ଟାର୍ଟ କରିଦେଲେନ। ଆଉ ଆଜି ମାଙ୍କର ଫେଭରାଇଟ୍ କଲର୍ ହଉଛେ ବାଇଗଣୀ। ତ ମା ସିଦ୍ଧିଦାତ୍ରୀଙ୍କ ଦିନ ଆଜି। ତ ମା ଶୈଳପୁତ୍ରୀରୁ ନେଇକରି, ମାନେ ଆମର ବଡ଼ିକେ ଷ୍ଟ୍ରଙ୍ଗ କରବାରୁ ନେଇକରି ସିଦ୍ଧି, ସବୁ ପ୍ରକାର ସିଦ୍ଧି ପାଇବାର ତକ୍ ମାଙ୍କର ଯେ 9 ଦିନର ଉପାସନା, 9 ଦିନର ସାଧନା, 9 ଦିନର ପୂଜା ଆଜି ସମାପ୍ତ ହେବା। ତ ଚାଲ। ଆଉ ଇଆଡ଼େ ଆମର ପେଚକୋଡ଼ ଖାଲି ଟିଙ୍ଗ ମଲମଲ ହଉଛେ। ତ ଚାଲୋଟା, ତ ଚାଲୁନ୍ ଆଜି ପୂଜା ଦେଖମା। ତାପରେ ଆଜି ଆମେ ପୂଜାରେ କନ୍ୟା ପୂଜନ କେନ୍ତା କର୍ମା ଡିଟେଲ୍ସ ଦେଖମା। ଆଗକେ ଆମର ବ୍ଲଗ୍ରେ ବନି ରହୁନ୍।
भोर भई दिन चढ़ गया मेरे अम्बे, भोर भई दिन चढ़ गया मेरे अम्बे, हो रही जय जयकार मंदिर विच।
ତ ମୁଇଁ ଗାଧେଇକିରି ପଲେଇ ଆସିଲି। ଆଉ ସେ ଏବେ ପ୍ରସାଦ ଲାଗି, ଆମର କନ୍ୟା ପୂଜନ ଲାଗି ସବୁ ପ୍ରିପାରେସନ୍ କରୁଛନ୍, ପ୍ରସାଦ ବନଉଛନ୍। ଆଉ ଆମର ବାବୁ ଇଆଡ଼େ ଖେଲୁଛେ ତାର ତାର। କାଣା ପ୍ରିପାରେସନ୍ କରୁଛନ୍, ଚାଲୁନ୍ ଦେଖମା। ଆଉ ତାପରେ ଇଆଡ଼େ ବନଉଛନ୍ ଫୁଲକୋବି, ଏଟା ଫ୍ରାଏ କରିଦେଇଛନ୍। ଆଉ ସିଆଡ଼େ ପନିର ଫ୍ରାଏ କରିଦେଇଛନ୍। ଏଟା ଫୁଲକୋବି ଫ୍ରାଏ ହେଇଯାଇଛେ, ସିଆଡ଼େ ପନିର ଫ୍ରାଏ ହେଇଯାଇଛେ। ଆଉ ଏଇଟା ସବୁ ମସଲା ମସଲି ବାଟିକି ରେଡ଼ି କରିଛନ୍। ଆଉ କାଣା ବନଉଛନ୍ ଯେ ଆଗକେ ଦେଖମା। ତ ଆଗକେ ଭିଡ଼ିଓରେ ବନି ରହୁନ୍ ଆଉ ଦେଖମା କାଣା କାଣା ଇଆଡ଼େ ହଉଛେ। ଶୁନା ଦେ, ତାପରେ ଏଇଟା ତରକାରୀ ରାନ୍ଧି ସାରିଲେ ଏଇଟା ପୁରୀ ବେଲୁଛନ୍। ଆଉ ତରକାରୀରେ ଫୁଲକୋବି, ପନିର, ଆଲୁ ତରକାରୀ ରାନ୍ଧିଛନ୍। ତ ଆଉ ଏଇଟା ପୁରୀ ରାନ୍ଧୁଛନ୍। ଆଉ କାଣା କାଣା ରାନ୍ଧିଛ? ଆଉ କାଣା ବନେଇଥିଲେ କା? ଦେଖମା, ରନ୍ଧା ଘରକେ ଗଲେ ଦେଖମା ଆଉ କାଣା କାଣା ବନେଇଛନ୍ ଯେ। ତ ଇହାଦେ ପୁରୀ ବେଲୁଛନ୍, ପୁରୀ ଛାନଲା ବେଲେ ଯିମା। ତ ଏଟା ତରକାରୀ ରେଡ଼ି, ପନିର, ଫୁଲକୋବି ଆଉ ଆଲୁ ତରକାରୀଟା ପୁରୀ ଛନା ହେବା। ଆଉ ଏଇନା ବାକିଟା ବି ରେଡ଼ି ଅଛେ, ଏଇନା ଚନା ରେଡ଼ି ଅଛେ, ଆଉ ଇନେ ରେଡ଼ି ଅଛେ ସୁଜି କ୍ଷୀରି। ତ ସବୁ ରେଡ଼ି ହେଇଗଲାନ। ଆଉ ଏବେ ପୁରୀ ଛନା ହେବା, ତାରପରେ ମା'ଙ୍କୁ ଡାକମା, ପୂଜା କର୍ମା ଆଉ ତାଙ୍କୁ ଖାଇବାର୍ ଲାଗି ଦେମା। ତ ଆମର ନବମୀ ବ୍ଲଗ୍ରେ ବନି ରହୁନ୍। ଟାଇମ୍ ହେଇଗଲାନେ, ରହୁନ୍ ଟିକେ, 9 ବାଜିଗଲା। ତ 11 ବଜେ ପୂର୍ବରୁ କନ୍ୟା ପୂଜା ସାରବାର ଅଛି। 9:30 ତକ୍ ପୁରୀ ରେଡ଼ି ହେଇଯିବା, ଡାକିଦେମା, ପୂଜା କର୍ମା। 10 ବଜେ ତକ୍ ପୂଜା ହେବା, 10:30 ବଜେ ତକ୍ ଖାଇବେ କନ୍ୟାମାନେ, ମା ମାନେ ସବୁ ବିଦାୟ ନେବେ। ତାରପରେ ମା ମାନେ ପ୍ରସାଦ ଖାଇମା, ତାପରେ ଦଶମୀ ଷ୍ଟାର୍ଟ ହେବା, ଛୋଟ ହୋମଟେ ହେବା, ତାପରେ ମାଙ୍କର ବିସର୍ଜନ ହେବା। ଆଗକେ ବ୍ଲଗ୍ରେ ସବୁ ଜିନିଷ ସେୟାର କର୍ମୁ, ତ ବ୍ଲଗ୍ରେ ବନି ରହ। ଯେନ୍ତାକି ଇଆଡ଼େ ଦେଖିପାରୁଛନ୍, ଷ୍ଟାର୍ଟ ହେଇଗଲା ନା ପୁରୀ ଛନା। ତ ପୁରୀ କେନ୍ତା ମସ୍ତ ଫୁଲୁଛେ, ପୁରା ମସ୍ତ। ସିଆଡ଼େ ବି ହାୱା ଏକଦମ ହାୱ ହାୱ ଫୁଟୁଛେ ଯେନ୍ତା। ତ ଚଲୁନ୍, ଆଜି ବ୍ଲଗ୍ଟାକେ ଆଗକେ କଣ୍ଟିନ୍ୟୁ କରୁ। ମା ମାନଙ୍କର ସ୍ୱାଗତ ଲାଗି ଏଇଟା ସବୁ ରେଡ଼ି ହେଇଗଲାନି, ଆଉ ବାକିଟା ସବୁ ରେଡ଼ି କରୁଛନ୍। ସବୁ ପୁରା ସେଟ୍ ରେଡ଼ି ଅଛି ମାଙ୍କର। ହଁ, ତାମାନେ ଲାଗି ପଡ଼ିଛନ୍ ପୁରା ଜୋରଦାର ମା ମାନଙ୍କର ସ୍ୱାଗତ ଲାଗି। ମା ମାନଙ୍କୁ ଡାକି ଯାଉଛେ ମୁଁ ଏଇଟା। ଦେଖୁନ୍, ଏତ୍କି ସବୁ ଆମର ଭୋଗ ରେଡ଼ି ହେଇଛେ ମା ମାନଙ୍କର ଲାଗି। ଆଉ ଏଇନା ଏନ୍ତା ତରକାରୀ ଅଛେ। ତ ସମସ୍ତେ ଆସିବେ ଇହାଦେ, ଆଉ ଆସିଲେ ତାଙ୍କର welcome ହେବା, ପୂଜା କରାହେବା, ତାଙ୍କୁ ଭୋଗ ଦିଆହେବା। ଆଉ ମାଙ୍କର 9 ଦିନର ତପସ୍ୟା ସାଧନା ବହୁତ ଛୋଟ ନିମିତ୍ତ ମାତ୍ର, ଯେନ୍ଟା ବି ଆମେ ପ୍ରୟାସ କରିଛୁଁ, ତାକେ ଫେରିକେ ମାକେ ବିଦାୟ ଦେମା।
भोर भई दिन चढ़ गया मेरे अम्बे,
ଏଇଟା ଧରିକି ଆଡ଼ିକି କାହିଁ? ଏଟା ବୁଦ୍ଧି ତାର।
କାଁ କରବା? ଉଲୁ ଉଲୁ କର୍ମା ମା ମାନକେ। ମୁନୁ ମୁନୁ ମା, ମୁନୁ ମୁନୁ ମା ମାନେ।
ଧର ତ, ଖସରି ଯିବା ନା ହେଲା, ହେନ ଧରିକି ଧର। ଇବା, ସେ କାଁ କରୁଛି ଏଇଟା? ହଁ, ଡାଉ ଡାଉ କରିଦେ। ହଁ, ଦେ, ଡାଉ ଡାଉ କରିଦେ, ମାକୁ ଡାଉ ଡାଉ କରିଦେ। ହଁ, ହଁ। ହଁ, ଆରେ କିଛି ନାଇଁ। ଟିକେ ଟିକେ ହଟ। ଟିକେ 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 କରିଦେଲେ ବି ହେବା, ଟିକେ ହେବା। ହରି, କାଁ ହେଲା ରକି? କାଁ ହେଲା?
ମା ମାନକେ ଦେଖୁଛୁ ନା।
ନା ବେଟା? ହଁ, ଡାଉ ଡାଉ, ହଁ।
ମେହେନ୍ଦି ଲଗାମା?
ହଁ, କିଛି ନାଇଁ, କିଛି ନାଇଁ ହୁଏ।
ଦିଅ, ଆସିଲେ ଟିକେ ଦିଅ ନା।
ଦଉଛେ, ଆ ଦେ।
ଖୁବ୍ ଖୁବ୍ ଲଗେଇ ନା, ଟିକେ ଲଗେଇ।
ହଁ, ଏ ଖାଇବେ କେନ୍ତା କରି? ହଁ। ପଛେ ଲଗା। ହଁ। ହଁ, କିଛି ନାଇଁ କରେ, କିଛି ନାଇଁ କରେ। ଏ ବେଟା,
ଛାଡ଼ି ଆସୁନ ଟିକେ।
भोर भई दिन चढ़ गया मेरे अम्बे, भोर भई दिन चढ़ गया मेरे अम्बे, हो रही जय जयकार मंदिर।
ଲକ୍ଷ୍ମୀ, ସରସ୍ୱତୀ, କାଳୀ, ଯେନ୍ତା ବୈଷ୍ଣୋ ଦେବୀ ତିନିଟା ଥିସନ୍, ତିନିଟା ରୂପରେ ତ ପୂଜା। ନଅ ଦୁର୍ଗା ହିସାବେ ହେସନ୍ ନା, ତିନିଟା ବେଲା କାଳୀ, ସରସ୍ୱତୀ ଆଉ ଲକ୍ଷ୍ମୀ।
ଦେଖ, ତୁମର ଦୁଇ ଜଣ ଜୁଆନ ତାରା ତାରିଣୀ ମା। ହଁ, ଦେଖ। ସବୁ ମା ହେଇଛେ। ମା ସମଲେଶ୍ୱରୀ ହେଇଛେ, ମଝି। ଯାଇଛନ୍ତି।
ବାବୁ କେନା ଦେଖୁଛି ଦେଖ। କରିଦେ ବେଟା।
ଏଟାକେ ବି କର, ଗଣେଶ ମହାପ୍ରଭୁ ଆଜି ସେ, ଏଇଟା। ସେଟା ଫୁଲଝୁଡ଼ି କର, ଗଣେଶ ଆଜି।
ହଁ, ବାବୁକେ? ବାବୁକେ, ହଁ।
ଦିଅ, ଟିକା ଟିକେ ଦିଅ, ଗଣେଶ ମହାପ୍ରଭୁ ଆଜି।
ଦେଖା।
ହଁ, ଗଣେଶକେ ଆଜ୍ଞା, ସେ ଗଣେଶ ବାବା ଆଜି।
ହଁ, ଗଣେଶ ବାବା ସବୁ ଜାଗାରେ ତ ପୂଜା ପାଏସନ୍।
ହଁ, ଜାଣା ଦେବ, ଭୋଗ ଟିକେ ଦେବ ବି ଗଣେଶ
ବାବା। ହଁ, ଦେମି ଯେ।
ହଁ, ଗଣେଶ ବାବା। ଆଳତି ଟିକେ ଦିଅ ଗଣେଶ। ଆରେ ଗଣେଶ, ଏ ଗଣେଶ ପେଟୁ, ବରଗଡ଼ ହାଟୁ। ଏ ରେ ଗଣେଶ।
ଖୁସି ଏନ୍ତା କଲେ ଯେ।
ହଁ।
ଗଣେଶ ବାବା। ଫୁଲ ମାଗିଛେ ଗଣେଶ ରେ। ଗଣେଶ ପେଟୁ ଫୁଲ ମାଗିଛେ ରେ, ଗଣେଶ ପେଟୁ।
ମତେ ଆଶୀର୍ବାଦ ଦେବ, ହେଁ?
ହଁ, ଆଶୀର୍ବାଦ ଦେବ। ଏ, ଆଶୀର୍ବାଦ ଦେବ।
ଆଶୀର୍ବାଦ ଦେବ।
ଏନ୍ତା ଆଶୀର୍ବାଦ ଦିଅ, ଏନ୍ତା ଦିଅ, ଏନ୍ତା ଆଶୀର୍ବାଦ ଦିଅ। ହଁ, ଏନ୍ତା କର। ଆଶୀର୍ବାଦ ଦେସନ୍। ଯିଏ କଲେ ଆଶୀର୍ବାଦ ଦେସନ୍। ତମେ ପରେ ମା ମାନେ ଇହାଦେ।
ଦେବୀର ତିନିଟା ସ୍ୱରୂପ ପରେ ତମେ।
ଦେଖ, ସର୍ବର ତ ପୁରା ସେଟା ତାର ଦିନ ଥିବ, ବେଲ ଗଲେ ଫେର୍ ଆନବ ବି। ଥିଲେ ଗୋ, ଯାହାର ଛୁଆ ଯେନ୍ଟା ଛୋଟ ଥିଲେ, ଅଛନ୍ କାଁ ବୋଲି। ଗଣେଶକେ ମାର, ଗଣେଶକେ ମୁଣ୍ଡିଆ ମାର। ଗଣେଶ ବଡ଼ ଲୋକ ହେ। ତାର ଆଶୀର୍ବାଦ।
ସମସ୍ତେ ଆମର ଏନ୍ତା ସବୁବେଳେ ଥାଅ, ଆଉ ଆଶୀର୍ବାଦ ଦଉଥାଅ।
ଦଉଥାଅ, ହଁ, ତମର ସବୁବେଳେ।
ଏଠି ଟିକେ ଟିକେ ଦେଖ, ମା ମାନେ।
ଦେଖ ରେ, ଦେଖ। ମା ଉଲ୍ଟେଇ ନେଇଛେ ହୁଣ୍ଡିକି।
ସେ ଟିକେ ଖାଇବା, ଆଉ ଟିକେ ଦେବା। ଦେଇଦେବା, ଖୁସି ହେଇକରି ଦେଇ ଦଉଛେ ସମସ୍ତଙ୍କୁ। ଚକୋଲେଟ୍ ବି ଖୁସି ହେଇକରି ଦେଇ ଦଉଛେ। ହଁ, ଗିଲାସ ଦୁଇ।
ଆଉ ଗୋଟେ ନି ପାଇବା,
ଆଉ ହେନ, ହେନ ଅଛି, ଦେଖ, ହେ ଭିତରେ।
ମୁଇଁ ତାକେ ସବସ୍କ୍ରାଇବ କରିଛି, ଦେଖି। ହଁ,
ହଁ।
ଧର, ବସ, ବସ, ବସ। ହଁ, ଦେଇଦେ।
ହଁ, ଦକ୍ଷିଣା ନିଅ ମା। ହଁ। ହଁ, ହେତିନ ଭରି ଦିଅ। ହଁ, ଖୋଲିଦେମା? ହଁ, ଠିକ୍ ଅଛି। ହଁ, ଏନେ। ହଁ, ନେ ବେଟା।
ଖୁଲ୍ଲ କେ? ଖୁଲ୍ଲ କେ ଏଟା? ହଁ। ଟିକେ ଲଗେଇଦିଅ ଏନ୍ତା କରି, ହାତ ଏନ୍ତା ଗୋଲ କରିଦିଅ, ଆଙ୍ଗୁଠିରେ ଗୋଲ କରିଦିଅ, ହେଇଯିବା। ଆଙ୍ଗୁଠିରେ, ହଁ, ନିଜର ଆଙ୍ଗୁଠିରେ ଗୋଲ କରିଦିଅ, ଗୋଲ ହେଇଯିବା। ହଁ, ହାତ ଏନ୍ତା କରି ଟିକେ କରିଦିଅ। ହଁ। ହଁ, ମାଙ୍କୁ ଦେଇଦେ, ପ୍ରସାଦ ଦେଇଦେ।
ଟାଇମ୍ ଥିଲେ ଭଲ କରି ଲଗେଇ ଦେସି।
ହଁ। ଇହାଦେ ଗାଧିକିରି ଖାଇଛେ, ହେଥିଲାଗି ନି ଖାଇଲା ପୁରୀ।
ଦେଖ, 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 ଯିବା କେନା ହଉଛେ ଦେଖ।
ଏ ବେଟା, ବାଏ ବାଏ କରିଦେ ମାମୁନକୁ। ହଁ, ବାଏ ବାଏ କରିଦେ, ବାଏ ବାଏ। କାଣା ଭଲି ଆସଲ? ଚପଲ। କିଛି ନାଇଁ, ଆସ, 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 ଆସ। ହେଲା।
ଜିମି
କେହିଁ ଯିବୁ? କେହିଁ ଯିବୁ? ମାମୁନଙ୍କର ସାଙ୍ଗେ ଯିବି ବୋଲଛି। ଚଲ। ଯିବାର କି କେତେ କାଁ କରିବେ ବୋଲେ, ଯିବାର ଯେତିକି ଇଚ୍ଛା ଅଛି। ଚଲ, ନେ ଛାଡ଼। ତ ଏଇଟା ସମସ୍ତେ ଯାଇଥିଲୁ ମାଙ୍କର ମନ୍ଦିର, ଆଉ ଏତ୍କି ବଡ଼ ନବରାତ୍ରିରେ ମାଙ୍କର ମନ୍ଦିର ଯିବାଟା କେନ୍ତା ଭୁଲିଯିମୁ। ତ ଆଜି ଦେଖୁନ୍, ମାଙ୍କର ଫେଭରାଇଟ୍ କଲର୍ ସମସ୍ତେ ପିନ୍ଧିଛୁ। ତ ଯାଇଥିଲୁ ଆମେ ପହରାପାହାଡ଼ଙ୍କର ମନ୍ଦିର, ହଁ, ପହରାପାହାଡ଼ଙ୍କର ମନ୍ଦିର ଯାଇଥିଲୁ। ହଁ, ପହରାପାହାଡ଼ ମାଙ୍କର ମନ୍ଦିର ଯାଇଥିଲୁ। ଏବେ ପ୍ରସାଦ ସେବନ ହେବା, ହୋମ ହେବା, ତାପରେ ମାଙ୍କୁ ବିସର୍ଜନ କରବା। ହେତ୍କି ଦିନ ମାକେ ଘରେ ବସେଇଥିଲୁ, ମାକେ ବିଦାୟ ଦେଲା ବେଲେ ଦୁଃଖ ଲାଗିଯାଉଛି। ତ ଏଇଟା ବସି ପଡ଼ଲୁ ଭୋଗ ଖାଇବାର୍ ଲାଗି। ଭୋଗରେ ଦେଖୁନ୍, ସେତେବେଳେ ଦିନ ଦେଖିଥିଲି ଫୁଲକୋବି ପନିର ତରକାରୀ ଆଉ ସୁଜି, ମାଙ୍କର ଫେଭରାଇଟ୍ ଚନା, ଲାଲ ଚନା, ପୁରୀ। ତ ହଁ, ତାପରେ ଏ ଖାଇବା ଷ୍ଟାର୍ଟ କଲୁନ। ଆର୍ ଏଇଟା ପଞ୍ଚାମୃତ ଅଛେ, ବାବୁ ଟିକେ ଟିକେ ଖାଉଛେ। ତ ଆମେ ଖାଇ ସାରସୁଁ, ଆଉ ଫେର୍ ଆଗକେ ଦେଖୁନ୍। ଦେଖୁନ୍, ଆଙ୍ଗ ନାଇଁ ଉଖରାବାର, ତାହେଲେ କାଁ ଧରିଛେ ଦେଖୁନ୍, ଏଇଟା ମିର୍ଚା ଖାଇବା। ମୁଇଁ ଏଇଟା ମିର୍ଚା ଖାଉଛେ, ସେ ମିର୍ଚା ଖାଇବା। ନୁନ୍ ଅଛେ, ନୁନ୍ ଦିନ ବୁତିକିରି ମିର୍ଚା ଖାଇବା ପରେ। ନାଇଁ, ମିର୍ଚା ଖାଉଛେ। ଜାନବୁ ରାଗ କରବା ବୋଲେ। ମାମ୍। ଦେଖୁନ୍, ଏଇଟା ନୁନ୍ ଥିନ୍ ବୁତୁଛେ, ଆରେ ଖାଇବା। ନୁନ୍ ଥିନ୍ ବୁତଲା, ଖା। କେନ୍ ଆଡ଼େ ବୁତୁଛୁ? ଆର ଆଡ଼େ ବୁତୁ ବୋଲେ ସିନା। ମାମା ବେଟା, ବାପାର ସାଙ୍ଗେ ସାମିଲ ହବୁ, କମ୍ପିଟିସନ୍ କର୍ମା। ଆଉ ଟିକେ ବଡ଼ ହେଇଯା, ମିର୍ଚା ଖା କମ୍ପିଟିସନ୍ କର୍ମା, ହଁ ବେଟା। ହଁ।
1 hour later.
ଚିଟ୍ କପଡ଼ା ଅଛି?
ଚିଟ୍ କପଡ଼ା। ଚିଟ୍ କପଡ଼ା ନାଇଁ ନ କହିଲି କେନ୍ କାଲି ତୁମକେ।
ମାଙ୍କର ବିସର୍ଜନ ଇହାଦେ କରାହଉଛେ। ମା 9 ଦିନ ଆମ ଘରେ ବିରାଜମାନ ଥିଲେ, ଫେର୍ ପୁରା ଧରା ପୃଷ୍ଠକେ ଆସିଥିଲେ ସେ ସମସ୍ତଙ୍କୁ ଆଶୀର୍ବାଦ ଦେବାର୍ ଲାଗି। ଏବେ ସମସ୍ତଙ୍କର ଭକ୍ତବୃନ୍ଦ, ସମସ୍ତଙ୍କର ପୁଅ, ସମସ୍ତଙ୍କର ଝିଅମାନଙ୍କର ବିଦାୟ ନେଇକରି ମା ଆଜି ଯିବେ ତାଙ୍କର ଜାଗାକେ। ତ ମାଙ୍କୁ ସମସ୍ତେ ବିଦାୟ କରୁନ୍। ମା ଆମର ସାଙ୍ଗେ 9 ଦିନ ରହିଲେ, ଆଉ ଏବେ 10 ଦିନ, ଆଉ ଇହାଦେ ମାଙ୍କର ଜାଗାଟା ଖାଲି ପଡ଼ିଗଲା। ଇହାଦେ ମାଙ୍କର ବିସର୍ଜନ ସାମଗ୍ରୀ ସବୁ ଏଇଟା। 10 ଦିନ ଗୋଟେ ଅଲଗା ଶକ୍ତି ଥିଲା, ଅଲଗା ଏହସାସ ଥିଲା। ବହୁତ ଦୁଃଖ ଲାଗୁଛେ ଇହାକେ ମାକେ ଫେର୍ ବିଦାୟ ଦେବାର୍ ଲାଗି। ଆସିବେ ଫେର୍ ମା ଆଉ ମାର୍ଚ୍ଚ ଏପ୍ରିଲ ଆଡ଼େ ଚୈତ୍ର ନବରାତ୍ରିରେ, ସେତେବେଳେ ଫେର୍ ମାଙ୍କର ଦର୍ଶନ କର୍ମା ସମସ୍ତେ, ଆଉ ଫେର୍ ମାଙ୍କର ସେବାରେ ନିଜକେ ଏଟା କରିଦେମା। ତ କାଁ କହେମା, ତ ଚାଲୁନ୍, ବାକି ସବୁ କାମ ମାନେ ଅଛି ଘରେ ସାର୍ମା। ତ ମୁଇଁ ଏଇଟା ପହଞ୍ଚିଗଲି ମାଙ୍କର ଭସାଣି ଲାଗି। ତ ବହୁତ ଦୁଃଖ ସହିତ ମାଙ୍କୁ ବିଦାୟ ଦେବାର୍କେ ପଡୁଛେ। ଆଉ ଆସିଗଲି ବରଗଡ଼ର କେନାଲକେ। ତ ମାଙ୍କୁ ଇହାଦେ ବିଦାୟ ଦେମା। ହେ ମା, ଫେର୍ କେ ଚୈତ୍ର ମାସରେ ଆସ, ଫେର୍ କେ ଆମର୍ ଘରେ ସାହା ଭରସା ହୁଅ, ଫେର୍ କେ ଆମର୍ ଘରେ ବିରାଜମାନ କର, ଫେର୍ କେ ଧରା ପୃଷ୍ଠକେ ଉତର, ସମସ୍ତଙ୍କୁ ଆଶୀର୍ବାଦ ଦିଅ, ସମସ୍ତଙ୍କୁ ମୋକ୍ଷ ପ୍ରଦାନ କର, ସମସ୍ତଙ୍କୁ ସୁଖ ଶାନ୍ତିରେ ରହ, ଅଧର୍ମର ବିନାଶ କର ମା, ଧର୍ମର ସ୍ଥାପନା କର। ଆଉ ମା, ଆମର ଯାହା ବି ଭୁଲ ଭଟା ହେଇଛେ ପୂଜାରେ, ତାକେ କ୍ଷମା କରବ, ସମସ୍ତଙ୍କୁ କ୍ଷମା କରବ, ଯାହାର ବି କିଛି ଅଜାଣତରେ ଭୁଲ ଭଟା ହେଇଛେ। ମା, ବିଦାୟ।
6 hours later.
Time ହେଇଗଲାନ ରାତିର୍ 8, 8 ବାଜବା ଆଉ 15 ମିନିଟ୍। ତ ଖାନା ପିନା କରିକିରି ଆମେ ହେଇଗଲୁନ ଫୁଲ୍ ଟାୟାର୍ଡ଼, ତ ଶୋଇବାର ଅଛି ଇହାଦେ, ଆଉ ପେସେନ୍ସ ନାନ। 9 ଦିନର ତପସ୍ୟା ପରେ ମା ତ ବିଦାୟ ନେଲେ, ତ ଏବେ ଶୋଇବାର ଅଛି, ବହୁତ ଟାୟାର୍ଡ଼ ଲାଗୁଛେ। ତ କାଲି ଫେର୍ ନ୍ୟୁ ବ୍ଲଗ୍ରେ ଭେଟ ପଡ଼ମା। ଆଜି ବ୍ଲଗ୍ଟା ଆଜି ଲାଗି ଏତ୍କି ହିଁ ହେ। ତ ମାଙ୍କର ଆରାଧନା, ମାଙ୍କର ସେବା, ମାଙ୍କର ତପସ୍ୟା କେନ୍ତା କଲେ ଆପଣମାନେ? 9 ଦିନ ଆମର ବ୍ଲଗ୍ କେନ୍ତା ଲାଗଲା, କେନ୍ତା ସେୟାର କଲୁ ଆପଣଙ୍କର ସାଙ୍ଗେ, କାଣା ଲାଗଲା ସବୁ ଆପଣ କମେଣ୍ଟ ସେକ୍ସନ୍ କମେଣ୍ଟ କରିକି ଫଟାଫଟ କହିବେ। ଆଉ ବହୁତ ସାରା ଭଲ ପାଇବା ଦେବେ। ଚ୍ୟାନେଲ୍କେ ନ୍ୟୁ ଆସିଥିଲେ ସବସ୍କ୍ରାଇବ୍ କରିବା ବିଲକୁଲ ନାଇଁ ଭୁଲବେ। ପୁରୁଣା ଥିଲେ ଯଦି ନାଇଁ କରି ଫଟାଫଟ ସବସ୍କ୍ରାଇବ୍ କରିବେ, ସେୟାର କରିବା ବିଲକୁଲ ନାଇଁ ଭୁଲବେ। ଫେର୍ ଦେଖମା ଆଉ ଗୋଟେ ବ୍ଲଗ୍ରେ। ସେତିକି ଜୁହାର, ଜୟ ମା ସମଲେଇ, ଜୟ ମା ଦୁର୍ଗେ। Tata, bye bye, good night.